ଆକାଶରେ ତୋଫା ଜହ୍ନ, ବିଜୁ ବାବୁଙ୍କର ପୁଅ ନବୀନ, ଯାଇ ଫୁଲ ଆଲୋ ଯାଇ ଫୁଲ, ପୁରା କଲା ସେ ଅଧା ସପନ, ଯାଇ ଫୁଲ।
ଲିଟିଲ୍ ଟିମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏ ଭିଡ଼ିଓଟି କୌଣସି ରୋଷ୍ଟିଂ ଭିଡ଼ିଓ ନୁହେଁ କିମ୍ବା କାହାରିକୁ କୌଣସି ଖରାପ ଶବ୍ଦ ବ୍ୟବହାର କରି କାହାରି ସମ୍ମାନ ହାନି କଲା ଭଳିଆ ଭିଡ଼ିଓଟି ନୁହେଁ। ଏହି ଭିଡ଼ିଓଟି କେବଳ ଆଉ କେବଳ ମନୋରଞ୍ଜନ ନିମିତ୍ତ ଏବଂ ସର୍ବସାଧାରଣରେ ସମାଜରେ ଆଦୃତ। ତ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜ୍ଞା, ଏଇ ଗତ କିଛି ଦିନ ହେବ ଆମ ରାଇଜ ମୁଖିଆଙ୍କର ଜନ୍ମଦିନଟି ଯାଇଛି। ଆଲୋ, ସରି, ରାଇଜ ମୁଖିଆ, ବର୍ତ୍ତମାନ ରାଇଜ ମୁଖିଆ ନୁହଁ, ଯିଏକି ଆମର ପୂର୍ବତନ ରାଇଜ ମୁଖିଆ।
अरे कहना क्या चाहते हो?
ସିଏ ତ ୱାନ୍ ଆଣ୍ଡ ଓନ୍ଲି, ଆଉ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ରାଜ କରୁଛନ୍ତି। ସିଏ ଆମର କେହି ନୁହଁ, କୋଟି ଓଡ଼ିଆର ମଉଡ଼ମଣି, ବିଜୁବାବୁଙ୍କର କୂଳନନ୍ଦନ, ସେ ଆମରି ଜୀବନ ଧନ ନବୀନ। ଆଉ କିଏ କି ସିଏ? ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ କିଛି ଲୋକ ତାଙ୍କୁ ଉପହାର ଦେବା ପାଇଁ, ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍, ଯେଉଁମାନେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସେମାନେ କିଛି କଥା କହିଛନ୍ତି। ସେ କଥାକୁ ଆମେ ଶୁଣିବା ଏବଂ କିଛି ମନୋରଞ୍ଜନ କରିଦେବା, ତାପରେ ଚାଲିଯିବା। ପ୍ରଥମେ ଆରମ୍ଭ କରିବା ତାଙ୍କରି ଦଳୀୟ ଲୋକଙ୍କ ଠାରୁ। ତାଙ୍କର ଦଳର ଜଣେ ଲୋକ ନବୀନ ବାବୁଙ୍କ ପାଇଁ କବିତା ନେଇକରି ଆସିଛନ୍ତି। ସେ କବିତାଟିକୁ ଗାନ କରିବେ ବୋଲି ମୋତେ ବହୁତ ସମୟ ହେଲାଣି କହିଲେଣି ଯେ ମୁଁ ନବୀନ ବାବୁଙ୍କ ପାଇଁ ଗୋଟେ କବିତାଟି ଲେଖିକି ଆଣିଛି, ଟିକେ ଗାନ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଆସ, ମୋର ତ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ତୁମେ ଆସ ମୋ ଚ୍ୟାନେଲରେ ଗାଅ, ମୋ ଚ୍ୟାନେଲରେ କବିତାଟି ପଠନ କର, ନବୀନ ବାବୁ ଆପେ ଆପେ ଶୁଣିଯିବେନି ସେ କବିତାଟି। ତାପରେ ମୁଁ ତାଙ୍କୁ ଡାକିଲି, ଭାଇ ଲାଜଉଛନ୍ତି ଆମର, ଗାଉନା, ମୁଁ ତ କହିସାରିଲାଣି ଲୋକଙ୍କୁ, ଆରମ୍ଭ କର।
କବିତାର ଦି ଧାଡ଼ି ଯଦି କହିବି, ହୃଦୟ ସମ୍ରାଟ ନବୀନ।
ବାବା।
ହୃଦୟ ସମ୍ରାଟ ନବୀନ, ହାରିଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ। ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି, ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି।
ଅତି ଚମତ୍କାର କବିତାଟି ହେଇଛି।
ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁ ବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାକ ଛୁଇଁ ପାରି ନାହିଁ କେବେ।
ହଉ, ଆପଣଙ୍କର କବିତାଟି ସେତିକି ଥାଉ। ଆଜ୍ଞା, ପ୍ରକୃତରେ ମୁଁ ଯେଉଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଯେମିତି କନଫ୍ୟୁଜ୍ ହେଇଗଲି ଯେ ନବୀନ ବାବୁ ଆମର ବର୍ତ୍ତମାନର ମୁଖିଆ ନା ପୂର୍ବତନ ମୁଖିଆ। ନାଇଁ, ଏଇଟା କେବଳ ମୁଁ ନୁହେଁ, ଓଡ଼ିଶାର ବୋଧ ହୁଏ ମୋତେ ଲାଗୁଛି କାହିଁକି 50 କିମ୍ବା 60% ଲୋକ ସେମାନେ ବି କନଫ୍ୟୁଜ୍ ଅଛନ୍ତି। କନଫ୍ୟୁଜ୍ ନୁହେଁ ତ, ମାନେ ତାଙ୍କର ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି ନବୀନ ବାବୁଙ୍କ ପ୍ରତି। ସେମାନେ ସମସ୍ତେ ଭାବୁଛନ୍ତି, ବର୍ତ୍ତମାନ ବି ଲୋକେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ମୁଖିଆ। ମାନେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକେ ତାଙ୍କୁ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯିଏ ହାରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଲୋକ କହୁଛନ୍ତି ସିଏ ଆମର ମୁଖିଆ।
हमारे यहाँ ऐसा ही होता है।
ଆପଣମାନେ ବିଶ୍ୱାସ କରୁନାହାନ୍ତି ନା? ଆପଣମାନେ ଏ କଥାଟାକୁ ଦେଖିଲା ପରେ ହିଁ ବିଶ୍ୱାସ କରିବେ। ବା ଜାଣିଛି ଆପଣ ସନ୍ଦେହୀ ଲୋକ, ଜମା ବିଶ୍ୱାସ କରିବେନି ମୋ କଥାକୁ।
ପ୍ରେମରେ ପଡ଼ିଲେ ଏମିତି ହୁଏ।
କ'ଣ ତମର ମୋ ଉପରେ ଭରସା ନାହିଁ?
ଆମେ ଆଜି ପର୍ଯ୍ୟନ୍ତ କହୁଛୁ ସିଏ ଆମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ବହୁତ ଭଲ ପାଉଛୁ, ଭଲ ପାଉଥିବୁ ମଧ୍ୟ।
ଆଲୋ ବଡ଼ ବୋଉ। ଆଲୋ, ତୁ କହୁ କହୁ କେଡ଼େ ବଡ଼ କଥାଟା କହିଦେଲୁ ଲୋ। ଆଲୋ, ସିଏ କ'ଣ ଆଉ ରାଇଜ ମୁଖିଆ ଅଛନ୍ତି? ସେ ପରା 4 ମାସ ହେବ ବିଦାୟ ନେଇଗଲେଣି ସେ ସ୍ଥାନରୁ। ଆଲୋ, ତାଙ୍କର ଆଗ ପଟେ ପରା ତାଙ୍କର ପଛପଟ ଲାଗି ସାରିଲାଣି।
बड़ा हरामी हो बेटा।
ମାନେ ମୋ କଥାଟା କହିବାର ଅର୍ଥ କ'ଣ କହିଲେ, ତମେ ତ ଖାଲି ଏଇ କଥା ତ ଆଉ ଟିକେ କଥାରେ ଖାଲି ହସିଦେବ ନା, କଥାଟାକୁ ବୁଝୁନା। ମାନେ ତାଙ୍କ ଆଗ ପଟେ ତାଙ୍କର ପଛପଟା ଲାଗି ସାରିଲାଣି, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ। ତମେ କିଛି ବୁଝିବନି, ଖାଲି ହସିଦେବ। ପ୍ରକୃତରେ ଆମର ବଡ଼ ବୋଉ କଥାକୁ କେହି ଧରିବନି। ବଡ଼ ବୋଉ ଟିକେ ନବୀନ ପଟ୍ଟନାୟକକୁ ଅଧିକା ଭଲ ପାଇଯାଇଛି ତ, ତେଣୁ ହୃଦୟରୁ କାଢ଼ି ପାରୁନି, ଆଉ ହୃଦୟରେ ଝୁରୁଛି। ଆଉ ହଉ, ଝୁରୁ ଝୁରୁ। ପ୍ରକୃତରେ କାହାର ଭାବନାକୁ ଆଘାତ ବ୍ୟାଘାତ ସୃଷ୍ଟି କରିବା କଥା ନୁହେଁ। ତାଙ୍କର ଭାବନା ତାଙ୍କ ପାଖରେ ଥାଉ। ସେ ଯଦି ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ, ତାହେଲେ ଆମେ କାହିଁକି ମଝିରେ ଷେଣ୍ଢ ପୁରେଇବା? ଆମେ କିଛି ନୁହଁ।
Are you comedy me?
ହେଇଟି ଖାଲି କ'ଣ ଏତିକି? ଆହୁରି ଅଛି ନା। ନବୀନ ବାବୁଙ୍କର ଅନେକ ଫ୍ୟାନ୍, ତାଙ୍କ ଭିତରୁ ଜଣେ ଅନ୍ୟତମ ୟୁନିକ୍ ସ୍ପେଶାଲ।
ଆକାଶରେ ତୋଫା ଜହ୍ନ, ବିଜୁ ବାବୁଙ୍କର ପୁଅ ନବୀନ, ଯାଇ ଫୁଲ ଆଲୋ ଯାଇ ଫୁଲ, ପୁରା କଲା ସେ ଅଧା ସପନ, ଯାଇ ଫୁଲ। ଚାରିଆଡ଼େ ଗୋଟେ କଥା, ଗଳିରେ ଗଳିରେ ଢଳେଇ ରାସ୍ତା, ଯାଇ ଫୁଲ ଆଲୋ ଯାଇ ଫୁଲ, ଗଲା ଯିବା ଆସିବାର ଚିନ୍ତା, ଯାଇ ଫୁଲ।
ପ୍ରକୃତରେ ଆଜ୍ଞା, ନବୀନ ପଟ୍ଟନାୟକକୁ ଯିଏ ଚିହ୍ନିଛି, ଯିଏ ଜାଣିଛି, ସେ ସତରେ ନବୀନ ପଟ୍ଟନାୟକର ଫ୍ୟାନ୍ ହେଇଯାଇଛି। ଇଏ ଆଜ୍ଞାଙ୍କୁ ଟିକେ ପଚାରିଦେବା। ଆଜ୍ଞା, ଆଜି ହେଉଛି ନବୀନ ବାବୁଙ୍କର ଜନ୍ମଦିନ, ହେଲେ କ'ଣ ହେବ, ସେ ତ ରାଇଜ ମୁଖିଆ ନାହାନ୍ତି। ତମେ କ'ଣ କିଛି କହିବନି? ତମେ କ'ଣ କହିବ?
ମୋ ପାଇଁ ସେ ଏବେ ମୁଖ୍ୟମନ୍ତ୍ରୀ ଅଛି।
ହଁ, କାହିଁକି?
ରହିବ ତ ତାର ସେମିତିଆ କାର୍ଯ୍ୟକଳାପ ଆଜ୍ଞା, ସବୁ ସେଇଆ ତାର, ଆଉ ରୟାଲ ଟୋକା ସିଏ ଆଉ।
ଏଇଠି ଅନେଇଲ, ଖାଲି କ'ଣ ଏତିକି? ଆହୁରି ଅଛି ନା। ଏ କାହା ଫ୍ୟାନ୍ କହିଲ? ବା ଖୋଦ ନବୀନ ପଟ୍ଟନାୟକ ଫ୍ୟାନ୍। ଭାବିବନି ଆମେ ହାରି ଯାଇଛୁ, ଭାବିବନି ଆମେ ହାରି ଯାଇଛୁ, ଭାବିନିଅ ତମକୁ ସୁଯୋଗ ଦେଇଛୁ, ଭାବିନିଅ ତମକୁ ସୁଯୋଗ ଦେଇଛୁ। ମାରିପାରିଲେ ଛକା ଆଉ ନ ମାରିପାରିଲେ ଆଉଟ୍। ତାପର ପଦଟା କ'ଣ ହବ ଆଉ ମନେ ରଖିପାରିନି। ଯାହା ହେଇଥିବ କମେଣ୍ଟରେ ତମେ ଆସିକି ଜଣେଇବ। ଆଉ ଏବେ ଆସନ୍ତୁ ଦେଖିନେବା ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ କିଛି ଲୋକ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା କେଉଁଭଳି ଭାବରେ ଦେଉଛନ୍ତି। ଆପଣ ଦେଖନ୍ତୁ, ଏ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଆଜ୍ଞା, ଏ ଭିଡ଼ିଓରେ ଯେଉଁ ଆପଣମାନେ ଦେଖିଲେ, ଏ ଭିଡ଼ିଓରେ କୌଣସି ଲୋକ ନିଶାସକ୍ତ ଅବସ୍ଥାରେ କିମ୍ବା ମାନସିକ ଭାରସାମ୍ୟ ହରାଇ କିମ୍ବା କାହାରି ପ୍ରବର୍ତ୍ତାଇବାରେ ଏମାନେ ଆସିକିରି ଏଠି ନାଚୁନାହାନ୍ତି। ଏମାନେ ସେମାନଙ୍କର ହୃଦୟରୁ ନାଚୁଛନ୍ତି। ସେମାନେ ହୃଦୟରୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଆଉ ଏଇ ଭଲ ପାଇବାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ସରଳତା, ଓଡ଼ିଆଙ୍କ ପ୍ରତି ସେବା ଏବଂ ସାଧାରଣ ଲୋକ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି। ସେଥିପାଇଁ ତା'ର ପ୍ରତିବଦଳରେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଆଜି ତାଙ୍କର ହାରିଗଲେ ମଧ୍ୟ ଜିତିବାର ଛବି ରହିଛି। ପ୍ରକୃତରେ ସବୁ ଭିତରେ ନବୀନ ପଟ୍ଟନାୟକ ହାରିଲେ କାହିଁକି? ଯଦି ନବୀନ ପଟ୍ଟନାୟକର ଏତେ ଫ୍ୟାନ୍ ଫଲୋଅର୍ ଅଛନ୍ତି, ଯଦି ନବୀନ ପଟ୍ଟନାୟକର ଆଜି ବି ମଧ୍ୟ ସେଇଭଳି କ୍ରେଜ୍ ରହିଛି, ତାହେଲେ ନବୀନ ପଟ୍ଟନାୟକ ହାରିଲେ କାହିଁକି? କହରେ ରାଧୁଆ କହ, ଏହାର କାରଣ କିଏ ସେ କହିବ କହ। ଲୋକ ଆଜି ପାଉନାହାନ୍ତି ଖୋଜି ଖୋଜିକିରି ଏହାର ଉତ୍ତର ଯେ ନବୀନ ପଟ୍ଟନାୟକ ହାରିଲେ କାହିଁକି। ତ ଏହାର ଉତ୍ତର ଆମେ ଖୋଜିବା ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟା ତ ଅଧିକ ଲମ୍ବା ହେଇଗଲାଣି। ଯଦି ନବୀନ ପଟ୍ଟନାୟକର ଏତେ ଲୋକପ୍ରିୟତା ବଢ଼ିଛି, ତାହେଲେ ନବୀନ ପଟ୍ଟନାୟକର ଦଳକୁ ଲୋକମାନେ କାହିଁକି ପସନ୍ଦ କରୁନାହାନ୍ତି? ଏସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯେମିତି ଯାହା ଲାଗିଛି ସେମିତି ଆପଣମାନେ କମେଣ୍ଟଟେ ଦେବେ, ତା ସହିତ ଲାଇକ୍ଟେ ଗୋଟେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଏ କାଳିଆ ଟୋକା ମୁନା ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ